MLA ଯେଉଁ ଥିଲା ପ୍ରଦୀପ ଅମାତ, ସେ କିଛି ତାଙ୍କ ଷ୍ଟାଫ୍ ଲୋକ ପାଇଁ କାମ କରୁଥିଲା, ଆମ ପାଇଁ କିଛି କାମ କରୁନଥିଲା। ଏପର୍ଯ୍ୟନ୍ତ କୌଣସି କାମ ବି କଲେକ୍ଟର ଅଫିସରେ ଆମ ଡିଜାବିଲିଟିମାନଙ୍କ ପାଇଁ କୌଣସି କାମ ହିଁ ହେଉନାହିଁ। ସବୁରେ ଆମ ବହୁତ ହିଁ ପଛୁଆରେ ଅଛି। ସେଇଥିପାଇଁ ଆସିଛୁ, ନୂଆ ସରକାର ଆସୁଛନ୍ତି, ତାଙ୍କ ପାଖକୁ ଆସିଲେ କିଛି ଦୁଃଖ ଜଣାଇଲେ ଦୁଃଖ ଦୂର କରିବେ ବୋଲି ଆସିଛୁ। ଏଇଟା ଜିଲ୍ଲା ବୌଦ୍ଧ, ଗାଁ ବାଘପାଲି। ମୋ ସମସ୍ୟା ମାନେ ମୁଁ ଗୋଟେ ଘରଟେ ପାଇଁ ଆଜକୁ 5 ବର୍ଷ ହେଲାଣି କଲେକ୍ଟର ଅଫିସକୁ ଧାଉଁଛି, ସେ ତହସିଲଦାର ପାଖକୁ ଧାଉଁଛି, କେହି ମୋ ଦୁଃଖ ଶୁଣୁନାହାନ୍ତି। କହୁଛନ୍ତି ଏଇ ଆଜି ହେବ, କାଲି ହେବ, ଏ କହୁଛନ୍ତି। ଆଜ୍ଞା, ମୋର ଏଇନେ ଗୋଟେ ପିଲା ଅଛି, ମୁଁ ଏ ପରିବା ଫରିବା ବିକ୍ରି କରି ମୋ ପିଲାକୁ ଇଏ କରିବି। ମୁଁ ଭାବୁଛି ସେଠି ଗୋଟେ ଦୋକାନ ଦେଲେ, ଗୋଟେ ଷ୍ଟଲ୍ ଗୋଟେ ଦେଲେ, ମୁଁ ସେଇଠି ଦୋକାନଟେ ଗୋଟେ ଦେଇକି ପିଲାକୁ ଭଲ ଭାବରେ ପାଠଶାଠ ଦେଇ ପଢ଼େଇକି ଭଲ ମଣିଷଟେ କରିପାରିବି ବୋଲି ଚେଷ୍ଟା କରୁଛି। ସେଇ ତାପରେ ଖାଲି ଗଲେ ତ ଶୁଣୁନାହାନ୍ତି। ଖାଲି ଏ ଯେଉଁ ଆମର MLA ଯେଉଁ ଥିଲା ପ୍ରଦୀପ ଅମାତ, ସେ କିଛି ତାଙ୍କ ଷ୍ଟାଫ୍ ଲୋକ ପାଇଁ କାମ କରୁଥିଲା, ଆମ ପାଇଁ କିଛି କାମ କରୁନଥିଲା। ଏପର୍ଯ୍ୟନ୍ତ କୌଣସି କାମ ବି କଲେକ୍ଟର ଅଫିସରେ ଆମ ଡିଜାବିଲିଟିମାନଙ୍କ ପାଇଁ କୌଣସି କାମ ହିଁ ହେଉନାହିଁ। ସବୁରେ ଆମ ବହୁତ ହିଁ ପଛୁଆରେ ଅଛି। ସେଇଥିପାଇଁ ଆସିଛୁ, ନୂଆ ସରକାର ଆସୁଛନ୍ତି, ତାଙ୍କ ପାଖକୁ ଆସିଲେ କିଛି ଦୁଃଖ ଜଣାଇଲେ ଦୁଃଖ ଦୂର କରିବେ ବୋଲି ଆସିଛୁ। ଏଇଟା ଆଗ କଲେକ୍ଟର ସାର୍ଙ୍କୁ ଭେଟିଥିଲି, ଆଉ ତିନି ଚାରିଟା କଲେକ୍ଟର ଏମିତି ରିଟାୟାର୍ଡ଼ ହେଲେଣି, ତାଙ୍କୁ ବି ଭେଟିଥିଲି। ଏଇନେ ବି ଅଛନ୍ତି ଯେଉଁ ସତ୍ୟ ସାହୁ ସାର୍, ତାଙ୍କ ସହିତ ବି ଯୋଗାଯୋଗ କରିଥିଲି। ସେ ଲାଷ୍ଟ ଟାଇମ୍ ଆସିଥିଲେ, ପ୍ରତିଶ୍ରୁତି ଦେଇକି ଆସିଥିଲେ, ନାଇଁ ଭାଇ, ତୁମର ଗୋଟେ ମୁଁ କରିଦେଇକି ଯିବି, ଆଉ ମୋର ଏଇନେ ଚାକିରି ସରିବ କହିଲେ। ସେ ସାର୍ଙ୍କୁ ବି ଇଏ କହିଥିଲି, ସେ ସାର୍ ବି ଏଇନେ ମୋତେ ଭେଟିଲେ, ହଉ ଠିକ୍ ଅଛି ଭାଇ, ମୁଁ ତୁମର କରିଦେବି କହିଲେ। ଆଉ ଯାହା ପାଖକୁ ଗଲେ ସେ ପ୍ରତିଶ୍ରୁତି ମିଳୁଛି, ଆଉ କିଛି କାମ ହେଉନି। ମାନେ କେତେ ଏମିତି ଧାଇଁବି? ସେଇଟା ଯେତେବେଳେ ଜାଣିଲି ନୂଆ ସରକାର ଏମିତି ଦୁଃଖ ଶୁଣୁଛନ୍ତି ବୋଲି, ଏଇଟା ମୁଁ ବୌଦ୍ଧରୁ ଆସିଛି ଆଜ୍ଞାଙ୍କ ପାଖରେ କିଛି ଦୁଃଖ। ଆଜ୍ଞା, ମୁଁ ଏବେ ପନିପରିବା କିଛି ବିକୁଛି। ପନିପରିବା କେତେ ହେବ ଆଜ୍ଞା, ଟଙ୍କା 100 ନା 200 ଟଙ୍କା ହେଉଛି ଆଜ୍ଞା। ଏବେ ବହୁତ କଷ୍ଟରେ ହେଉଛି ପୁଣି। ଆଉ ସେଇଥିପାଇଁ ମୁଁ ଚାହୁଁଛି କିଛି ଦୋକାନ ଗୋଟେ ଦେଲେ ସେ ଦୋକାନରେ ହିଁ ମୁଁ ଇମ୍ପ୍ରୁଭ୍ ହେଇକି ଇଏ କରିବି। ଷ୍ଟଲ୍ରେ ପାଇଁ ମୁଁ ନୂଆ ସରକାର ପାଖରେ ଆସିକି ଆବେଦନ କରୁଛି। ଆଉ ଆମର ଯେଉଁ ବୌଦ୍ଧ ପାଇଁ କିଛି ଭିନ୍ନକ୍ଷମ ଭାଇମାନେ ଅଛନ୍ତି, ଆମ ବୌଦ୍ଧର ଯେଉଁ ଷ୍ଟାଫ୍ ଅଛନ୍ତି, କେହି ଏହାର ପ୍ରୋବ୍ଲେମଟା ସଲ୍ଭ କରୁନାହାନ୍ତି, ସବୁ କିଛିରେ ହିଁ ପଛୁଆ। ଆଉ ସେଇଟା କେମିତି କ'ଣ କଲେ ଟିକେ ସାର୍, ଏଇଟା ଟିକେ ସାର୍ଙ୍କୁ ବି ଜଣାଇବି ସେଇଟା ଟିକେ ହେଲା।